ଟିଟିଲାଗଡ ରେଲୱେ ସୁରକ୍ଷା ବଳ ଥାନାଧିକାରୀ ସୁଦିଲ କୁମାର ପାଠକଙ୍କୁ ମରଣାନ୍ତକ ଆକ୍ରମଣ। ଗତକାଲି ରାତି 1 ସମୟରେ ଘରକୁ ଫେରୁଥିବା ବେଳେ ସୁଦିଲଙ୍କ ଉପରେ ତିନି ଜଣ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଆକ୍ରମଣର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି।
ଦେହ ସାରା ନାଲି ଦାଗ, ଠାଏ ଠାଏ ରାଞ୍ଚୁଡ଼ା ଆଉ ଖଣ୍ଡିଆ ଚିହ୍ନ ବି ରହିଛି। ଏ ବାବୁ ହେଉଛନ୍ତି ବଲାଙ୍ଗୀର ଟିଟିଲାଗଡ଼ ରେଲୱେ ସୁରକ୍ଷାବଳ ଥାନା ଅଧିକାରୀ ସୁଦିଲ କୁମାର ପାଠକ। ଗତକାଲି ରାତିରେ ଇସ୍ପାତ ଟ୍ରେନ୍ ଯୋଗେ ସୁଦିଲ ସମ୍ବଲପୁରରୁ ଟିଟିଲାଗଡ଼ ଯାଉଥିଲେ। ପାଖାପାଖି 4 ଘଣ୍ଟା ବିଳମ୍ବରେ ରାତି 12ଟା ପରେ ଟ୍ରେନ୍ଟି ଟିଟିଲାଗଡ଼ରେ ପହଞ୍ଚିଥିଲା। ସୁଦିଲ ପ୍ରଥମେ ଥାନାକୁ ଯାଇ ରାତି 1ଟାରେ ନିଜ ଘରକୁ ଫେରୁଥିଲେ। ଆଉ ଏତିକି ବେଳେ ତିନି ଜଣ ଦୁର୍ବୃତ୍ତ ମୁଣ୍ଡରେ କପଡ଼ା ଗୁଡ଼େଇ ଲାଠି, ଲୁହା ରଡ୍ ଏବଂ ପାଇପ୍ ସାହାଯ୍ୟରେ ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି।
तीन लोग आए, अचानक मेरे सामने आए, जो लोग कपड़े से अपना मुंह वगैरह बांध रखे थे। उन्होंने आते ही ताबड़तोड़ मेरे ऊपर लाठी और डंडे से और लोहे के पाइप से वार करना शुरू कर दिया। मैं कुछ समझ पाता इससे पहले वो मुझे बहुत बुरी तरीके से घायल कर चुके थे और घायल करके भाग गए।
ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ସୁଦିଲ। ମୁଣ୍ଡରେ 40ଟି ଷ୍ଟିଚ୍ ପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ପରେ ତାଙ୍କୁ ରେଲୱେ ଡାକ୍ତରଖାନାକୁ ନିଆଗଲା। ବର୍ତ୍ତମାନ ସୁଦିଲକୁ ସମ୍ବଲପୁର ସ୍ଥାନାନ୍ତର କରାଯିବ।
ଲାସରେଟେଡ୍ ଇଞ୍ଜୁରି ଅଛି, ମୁଣ୍ଡରେ ବହୁତ ଗୁଡ଼ିଏ ଷ୍ଟିଚ୍ ହେଇଛି, ଯୋଉଟାକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଟିଟିଲାଗଡ଼ରେ ହେଇଥିଲା। ଆଉ ସେତେବେଳେ ବି ରାତିରେ ବି 1, 1:30 ବେଳକୁ ଆମେ ତାଙ୍କୁ ଆଟେଣ୍ଡ କରିଥିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇକି, ଯେହେତୁ ଆମ ରେଲୱେ ପେସେଣ୍ଟ। ସେଠି ସେ ସେତେବେଳେ ଷ୍ଟେବଲ୍ ଥିଲେ।
ତେବେ କାହିଁକି ଓ କିଏ ତାଙ୍କୁ ଆକ୍ରମଣ କଲା ସେ ନେଇ କିଛି ଜଣାପଡ଼ିନାହିଁ। ତଦନ୍ତ ପରେ ହିଁ ପ୍ରକୃତ ସତ ଜଣାପଡ଼ିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ।